ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଘୋଷଣା। ଜଷ୍ଟିସ୍ କଳ୍ପେଶ ସତ୍ୟେନ୍ଦ୍ର ଜାଭେରୀ ହେଲେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ଆଜି ଏନେଇ ଆଇନ ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଜଷ୍ଟିସ୍ ଜାଭେରୀ ଏବେ ରାଜସ୍ଥାନ ହାଇକୋର୍ଟରେ ବିଚାରପତି ଦାୟିତ୍ୱରେ ଅଛନ୍ତି। ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିନୀତ ଶରଣଙ୍କ ସ୍ଥାନରେ ଜଷ୍ଟିସ୍ ଜାଭେରୀ ଦାୟିତ୍ୱ ସମ୍ଭାଳିବେ। ସୁପ୍ରିମକୋର୍ଟ ବିଚାରପତି ଭାବେ ଜଷ୍ଟିସ୍ ଶରଣଙ୍କ ପଦୋନ୍ନତି ହୋଇଛି। ଗତ 16 ତାରିଖରେ ଶରଣଙ୍କ ପଦୋନ୍ନତି କରିଥିଲେ ସୁପ୍ରିମକୋର୍ଟ କଲେଜିୟମ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ Cuttack bureau head Gautam Panda. Gautam, justice Jhaveri ହେବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି, ଏନେଇ କେନ୍ଦ୍ର ଆଇନ ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି ପ୍ରକାଶ ପାଇଛି। ତମାମ ଅପଡେଟ୍ କ'ଣ ରହିଛି, କେବେଠାରୁ ଦାୟିତ୍ୱ ଗ୍ରହଣ କରିବେ?
ଦେଖନ୍ତୁ, ତାଙ୍କର କେବେ ଦାୟିତ୍ୱ ଗ୍ରହଣ କରିବେ ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ନାହିଁ। କାରଣ ଦେଖନ୍ତୁ, ଯେତେବେଳେ କରାଯାଇଥାଏ, କୌଣସି ବିଚାରପତିଙ୍କୁ ନିଯୁକ୍ତି ଦିଆଯାଇଥାଏ, ସେତେବେଳେ ସାଧାରଣତଃ କଣ କରାଯାଏ, ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ଦିଆଯାଇଥାଏ। ସେଇ ସମୟ ମଧ୍ୟରେ ସେ ତାଙ୍କର ଯୋଉ ଏଠାରେ ଶପଥ ଗ୍ରହଣ କରିବେ। ଏବଂ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ମୁଖ୍ୟ ବିଚାରପତି ଭାବରେ ସେ ଦାୟିତ୍ୱ ଗ୍ରହଣ କରିବେ, ତେଣୁ ରାଜ୍ୟପାଳ ତାଙ୍କୁ ଶପଥ ପାଠ କରାଇବାର ବ୍ୟବସ୍ଥା ରହିଛି। ତେଣୁ ରାଜ୍ୟପାଳଙ୍କ ସହିତ ସେ ପ୍ରଥମ ପର୍ଯ୍ୟାୟରେ ଆଲୋଚନା କରିବେ ଏବଂ ରାଜ୍ୟପାଳ ଯେତେବେଳେ ସ୍ୱୀକୃତି ପ୍ରଦାନ କରିବେ ଯେ କେଉଁ ସମୟରେ ସେ ଉପସ୍ଥିତ ରହିବେ ଏବଂ ତାଙ୍କର ଶପଥ ପାଠ କରାଇବେ, ସେଇ ଆଧାରରେ ପରବର୍ତ୍ତୀ ସମୟରେ ତାରିଖ ନିର୍ଦ୍ଧାରିତ ହେବ। ତେବେ ଅନ୍ୟପଟେ ଯଦି ଦେଖିବା, ବିନୀତ ଶରଣ ତାଙ୍କ ବିଷୟରେ ଯଦି କହିବା, ତାଙ୍କୁ ଯେହେତୁ ସୁପ୍ରିମକୋର୍ଟକୁ ପଦୋନ୍ନତି ଦିଆଯାଇଛି, ତାଙ୍କର ମୁଖ୍ୟ ବିଚାରପତି ତାଙ୍କୁ ସେଠାରେ ଶପଥ ପାଠ କରାଇବେ ଜଷ୍ଟିସ ଦୀପକ ମିଶ୍ର। ତେଣୁ ଦୀପକ ମିଶ୍ରଙ୍କ ସହିତ ଆଲୋଚନା କରି ଯାହା ଅସମର୍ଥିତ ସୂତ୍ରରୁ ଆମ କତିରେ ଖବର ଅଛି ଯେ ଆପାତତଃ ବୋଧେ 7 ତାରିଖରେ ଜଷ୍ଟିସ ବିନୀତ ଶରଣ ସୁପ୍ରିମକୋର୍ଟରେ ସେଠି ଶପଥ ଗ୍ରହଣ କରିବେ। ତେବେ ଜଷ୍ଟିସ ଜାଭେରୀ କେବେ କରିବେ ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ନାହିଁ। ତେବେ ଯାହା ଅନୁମାନ କରାଯାବେ, ଯୋଉ ଚଳିତ ଆସନ୍ତା ସପ୍ତାହ ରହିଛି, ସେ ସପ୍ତାହ ମଧ୍ୟରେ ସେ ନିଶ୍ଚିତ ଭାବରେ ଶପଥ ପାଠ କରିବେ। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଗୌତମ ପଣ୍ଡା, ଆମ କଟକ ବ୍ୟୁରୋ ହେଡ୍, ଯିଏକି ସୂଚନା ଦେଉଥିଲେ ଯେ ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଘୋଷଣା ହୋଇଛନ୍ତି। ଜଷ୍ଟିସ୍ କଳ୍ପେଶ ସତ୍ୟେନ୍ଦ୍ର ଜାଭେରୀ ହେଉଛନ୍ତି ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ଆଜି ଏନେଇ ଆଇନ ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି।